ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning to all of you. ଆଉ ଆଜିର ମର୍ଣ୍ଣିଂଟା ଦେଖନ୍ତୁ କେଉଁଠୁ ମୋର ଷ୍ଟାର୍ଟ ହେଉଛି, ଆମର ମିନି ପାର୍କ ଠାରୁ। କାହିଁକି ନା ଚଣ୍ଡୀ ସକାଳୁ ସକାଳୁ ପଳେଇଥିଲା ପାର୍କ ବୁଲିବା ପାଇଁ।
ୱାଓ ଚଣ୍ଡୀ। ୱାଓ।
ଆଉ ପୁଅକୁ ଧରିଥିଲା ନାନୀ। ଯେହେତୁ ନାନୀ ଆସିଛି, ତ ପୁଅ ପାଇଁ ତ ମୁଁ ପୁରା ରିଲାକ୍ସ ଫିଲ୍ କରୁଛି।
ତୁ ଏକୁଟିଆ ପଳେଇ ଆଇଛୁ ଚଣ୍ଡୀ? ହଁ।
ତ ଆମେ ଝିଅର ମୋର ପଳେଇ ଆସିଥିଲୁ ପାର୍କ।
ତୁ ଏକୁଟିଆ ତ ଡର ଲାଗିଲାନି?
ଆକ୍ଚୁଆଲି ସେ ଟିକେ ଆଗ ପଳେଇ ଆସିଥିଲା, ମୁଁ ଟିକେ ମୋ କାମ ଛିଡ଼େଇକି ତା ପଛେ ପଛେ ଆସିଥିଲି ତାକୁ ଖେଳିବା ପାଇଁ।
କଣ ପାଇଁ? ଚାଲାକ ହେଇଗଲୁଣି। ମାଛରେ ଖେଳିବୁ? ହାଁ।
ଦେଖନ୍ତୁ କେତେ ମନ ମଉଜରେ ସେ ଦୋଳି ଖେଳୁଛି।
ଚାଲେ। ଚାଲ, ତୋର ଭିଡ଼ିଓ ବନେଇଦେବି, ମାଛରେ ଖେଳିବୁ, ଚାଲେ।
ଆଉ ତାର ଦୋଳି ନା ବହୁତ ପ୍ରିୟ, ଏତେ ପ୍ରିୟ ନ ସବୁ ଛୁଆଙ୍କର ଆକ୍ଚୁଆଲି ପ୍ରିୟ, ଖାଲି ତାର ବୋଲି ନୁହଁ। ତ ଭେରାଇଟି ଭେରାଇଟି ଦୋଳି ଯାଇକି ବସିଥିଲା କି ମାଉସୀ, ମୋର ତୁ ଭିଡ଼ିଓ କର, ମୁଁ ସବୁ ଦୋଳିରେ ବସିବି ଆଉ ତୁ ମୋର ଟିକେ ଭିଡ଼ିଓ ବନେଇବୁ। ଆଉ ଯେହେତୁ ଭିଡ଼ିଓ ହେଉଛି, ସେ ଟିକେ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଆଉ ଇଣ୍ଟରେଷ୍ଟ ନେଇକି ଦେଖନ୍ତୁ ଦୋଳି ଖେଳୁଛି। ଏମିତି କେଉଁ ଦୋଳି ନାହିଁ, ମାନେ ପାର୍କରେ ଯେଉଁ ଯେତିକିଟା ବି ଦୋଳି ଅଛି, ସେ କନଫ୍ୟୁଜ୍ ହେଇଯାଉଛି କି କେଉଁଠି କ'ଣ ଖେଳିବ, କେମିତି କଲେ ଭଲ ଭିଡ଼ିଓ ଆସିବ। ତାର ଏବେ ଖେଳରେ ଯେତିକିଟା ନଜର ନାହିଁ, ତା ନଜର ଅଛି ଭିଡ଼ିଓ ଉପରେ। ସେ ଫଟୋ ଭିଡ଼ିଓକୁ ନେଇକି ନା ବହୁତ ଆଗ୍ରହ ଅଛି। ଆଉ ଏବେ ସେ ଯେତେ ବଡ଼ ହେଇ ହେଇଯାଉଛି, ଫଟୋ ଉଠାଇବା ପାଇଁ ମଧ୍ୟ ସମସ୍ତଙ୍କର ବହୁତ ଆଗ୍ରହ ହେଉଛି। ଯିଏ ବି ତାର ଫଟୋ ଉଠାଉ, ସେ ପୁଣି ଫୋନ୍ ମାଗିବ କି ଦିଅ, ମୁଁ ତମମାନଙ୍କର ବି ଫଟୋ ଉଠାଇଦେବି। ଆଉ ସେ ବହୁତ ସୁନ୍ଦର ଫଟୋ କ୍ଲିକ୍ କରେ। ଛୋଟ ଛୁଆ ହେଲେ ବି ଆଜିକାଲି ଛୁଆ ନା ବହୁତ ସ୍ମାର୍ଟ ହେଇଗଲେଣି। ଆଉ ଦେଖନ୍ତୁ, ଦୋଳି ଚେଞ୍ଜ କରିବାରେ ଆମ ଚଣ୍ଡୀ ପୁରା ଏବେ ଲାଗି ପଡ଼ିଛି। ସେ ଭାବୁଛି କି ମୁଁ ଏମିତି ଖେଳିବି ଆଉ ସମସ୍ତେ ଦେଖିବେ ଆଉ ତାକୁ ଜେଲସ୍ ଫିଲ୍ କରିବେ। ସେ କହୁଛି କି ମାଉସୀ, ଆଉ ମୁଁ ଏମିତି ଯେଉଁ ଦୋଳି ଖେଳିଲେ ସମସ୍ତେ ଦେଖିଲେ ଛୁଆମାନେ କ'ଣ କାନ୍ଦିବେ କି? କହିଲି ହଁ, ସମସ୍ତେ କାନ୍ଦିବେ। ତ ତେଣୁ କରି ସେ ସମସ୍ତଙ୍କୁ କନ୍ଦେଇବାକୁ ଯାଇକି ଦେଖନ୍ତୁ କେଉଁ ଭଳିଆ ମଜା କରୁଛି। ଛୋଟ ଛୁଆମାନଙ୍କର ନା କଥା କିଛି ଅଲଗା, ଆଉ ସେଇ ମଧ୍ୟରୁ ଆମ ଚଣ୍ଡୀ ବି ଟିକେ ଅଲଗା। ଆଉ ଆମ ଚଣ୍ଡୀ ନା ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଖାସ୍, ଏତେ ଖାସ୍ ସେଇଟା ମାନେ ମୁଁ କଥାରେ ବର୍ଣ୍ଣନା କରିପାରିବିନି। ଆପଣମାନେ ଆମ ଭଲ ପାଇବା ଦେଖିକି ହିଁ ଜାଣିପାରୁଥିବେ। ଖାଲି ଆମ ଆଡ଼ୁ ତାକୁ ଭଲ ପାଇବା ଯାଉନି, ତା ଆଡ଼ୁ ବି ଆମକୁ ବହୁତ ସାରା, ଢେର ସାରା ଭଲ ପାଇବା ଯାଉଛି। ଆଉ ଆମ ପ୍ରତି କେୟାର ବି ତା'ର ବହୁତ କିଛି ଅଛି। ଆଉ ଏଠି ଦେଖନ୍ତୁ, ଆକ୍ଚୁଆଲି ଝିଅ ମାଛରେ ବସି ପାରୁନଥିଲା, ଯେହେତୁ ଛୋଟ ଛୁଆ, ତେଣୁକରି ବସି ପାରୁନଥିଲା। ମୁଁ ତାକୁ ଦେଖନ୍ତୁ ବସେଇକି, ଯେହେତୁ ଆଉ କେହି ଛୁଆ ନାହାନ୍ତି ଏବେ ପାର୍କରେ, ଆମେ ଝିଅର ମୋର ହିଁ ଖେଳୁଛୁ। ମୁଁ ତାକୁ ଖେଳଉଛି ଆଉ ସିଏ ପୁରା ମନ ଭରିକି ଏଠି ଖେଳୁଛି, ଆଉ ଯେଉଁଟାକି ମୋତେ ତ ବହୁତ ଖୁସି ଦେଉଛି। ଯେହେତୁ ଛୁଆଟା ମୋର ଖୁସି ହେଉଛି, ତ ନିହାତି ମୋତେ ତ ଖୁସି ଲାଗିବ ନା। ଏ ଟାଇମ୍ରେ ଆକ୍ଚୁଆଲି ଆମେ ଆଉ କେହି ପୁଅ କଥା ଭାବୁନୁ, କାହିଁକିନା ପୁଅ କଥା ଭାବିବା ପାଇଁ ତା'ର ବଡ଼ ମାଉସୀ ଆଉ ତା'ର ଆଈ ଦୁଇ ଜଣ ଯାକ ଅଛନ୍ତି। ଆଉ ଏଠି ଆମେ ମାଉସୀ ଝିଆରୀ ଆରାମସେ ବସିକି ଖେଳ ଖେଳୁଛୁ। ଆଉ ତାପରେ ହେଇଯାଇଥିଲା ଏଇଟା ଦେଖନ୍ତୁ ଦ୍ୱିପହର। ଆମେ ଝିଅ ମୋର ପାର୍କରୁ ଆସିକି ଗାଧେଇ ପାଧେଇ ଖିଆ ପିଆ ସବୁ ସାରି, ଏମିତିକି ଶୋଇବା ବି ସାରିକି ଏଠିକି ପଳେଇ ଆସିଥିଲୁ ଦାଣ୍ଡ ପଟକୁ। କାହିଁକି ନା ଆମର ଦାଣ୍ଡରେ ଚାଲିଥିଲା ନଳକୂଅ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ନଳକୂଅ ଖୋଳା ହେଉଥିଲା, ବଟ୍ ତା'ର ଏସବୁ ଜିନିଷ ଲାଗିନଥିଲା, ଯେଉଁଟାକି ନଳକୂଅ ମାରିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ସେସବୁ ଜିନିଷ ଲାଗିନଥିଲା। ଆଉ ଏଇଟା ଆଜି ହିଁ ଲାଗୁଛି। ଯେହେତୁ ବହୁତ ବର୍ଷ ପରେ ଆମକୁ ଏସବୁ ଜିନିଷ ଦେଖିବା ପାଇଁ ମିଳୁଛି, ମୁଁ ଅଛି, ନାନୀ ଅଛି, ତା ସହିତ ଝିଅ ବି ଅଛି। ସେମାନେ ଏସବୁ ଜିନିଷ ଆକ୍ଚୁଆଲି କେବେ ଦେଖିନାହାନ୍ତି କି ଆଗକୁ କେବେ ଦେଖିପାରିବେ ବି ସେଇଟା ଆମେ ଜାଣିନୁ। ତ ଏଇ ଟାଇମ୍ରେ ଆକ୍ଚୁଆଲି ପୁଅ ଉଠି ପଡ଼ିଥିଲା। ଆମେ ପୁଅର ମୋର ଘର ଭିତରେ ହିଁ ଥିଲୁ। ଯେହେତୁ ପୁଅ ଶୋଇଥିଲା, ମୁଁ ତ ଆଉ ବାହାରକୁ ଆସିକି ଏସବୁ ଜିନିଷ ଦେଖିବାଟା ପସିବୁଲ୍ ନୁହଁ ନା। ଉଠିଲା ମାନେ ତ କାନ୍ଦ ନିହାତି। ସିଏ ଶୋଇଥିବ, ଉଠିଲେ ତାକୁ କିଏ ବାଡ଼ାଏ ନା କ'ଣ, ମୁଁ ବି ବୁଝିପାରେନି ଛୁଆମାନଙ୍କ କଥା। ଉଠିଲା ମାତ୍ରକେ ପୁରା କାନ୍ଦରୁ ସେମାନଙ୍କର ନିଦଟି ଷ୍ଟାର୍ଟ ହେବ, ମାନେ ନିଦ ଭାଙ୍ଗିବା ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ, ସମସ୍ତେ ଆମେ ବସିକି ପୁରା ମନ ଧ୍ୟାନ ଦେଇକି ନଳକୂଅ ଦେଖୁଥିଲୁ। ଆ ନଳକୂଅ ଖୋଳା ହେଲା।
ଆଜି ଅନୁକୂଳ କରିବୁ ବୋଲି ପାଣି ଆସୁଛି। ଝିଅ ଅନୁକୂଳ କରିବ। ସେଇଥିପାଇଁ ଆଜି ପାଣି ଆସୁନି। ଆଗ ପାଣି ପୁରା ଆମର ବାଲ୍ଟି ହାଣ୍ଡି ସବୁ ଖାଲି।
ମୁଁ ଆଇଥିଲି, ନଳକୂଅ ଖୋଳା ହେଇଥିଲା। ମୁଁ ଆଇଛି, ପାଣି ଆରମ୍ଭ ହବ। ବାକି ଏତେବେଳେ ସାନ ଥିଲା, ଏଇନୁ ତୁ ଅଛୁ, କିନ୍ତୁ ମୁଁ ଅଛି। ସେତେବେଳେ ପୁଅ ଭିତରେ ଥିଲା, ବାହାରକୁ ପଳେଇ ଆଇଛି।
ପାରିବନି ଆମ ସାନ ବଡ଼ ସାନ ପଡୁଛି ଏବେ ସୁଦ୍ଧା ଦିନ ରାତି ଘଣ୍ଟା ଚାଲିଛି ତା ଧାନ ମୋର।
ଯେହେତୁ।
ରୋଡ଼ ସାଇଡ଼୍ ଘର, ପ୍ରତି ଟାଇମ୍ରେ ଗୋଟେ ଗୋଟେ ବସ୍ ଯାଉଛି, ମାନେ ପ୍ରତି ଅଧଘଣ୍ଟାରେ ଥରେ ଗୋଟେ ଗୋଟେ ବସ୍ ଯାଉଛି, ଯେଉଁଟାକି ଆମ ନଳକୂଅ ଦେଖିବାରେ ବହୁତ ସାରା ମାନେ ଡିଷ୍ଟର୍ବ କରୁଛି। ମନ ଧ୍ୟାନ ଦେଇକି ଆମେ ଯେହେତୁ ସମସ୍ତେ ବସିକି ଦେଖୁଛୁ। ଆମେ ଛୋଟ ଥିଲୁ, ଏସବୁ ଜିନିଷ ଆକ୍ଚୁଆଲି ଦେଖିଥିଲୁ, ଆମ ଛୋଟବେଳ କଥା କହୁଛି। ବଟ୍ ଯେହେତୁ ଆମେ ଏବେ ବଡ଼ ହେଇଯାଇଛୁ, ଆଉ ତ ସେମିତି ଗାଁରେ କିଛି ଏତେ କିଛି ନଳକୂଅ ଖୋଳା ହେଉନି। ଏବେ ସମସ୍ତଙ୍କର ବୋରିଂ ସିଷ୍ଟମ୍ ହେଇଗଲାଣି, କୂଅ ଘରେ ଘରେ କରିଦେଲେଣି। ତା ସହିତ ଯେଉଁଟାକି ଟାଇମ୍ ପାଣି, ଗଭର୍ଣ୍ଣମେଣ୍ଟ ପାଣି, ସେଇଟା ଆସିଯାଉଛି। ତେଣୁକରି ନଳକୂଅ ଖୋଳିବାର ଆଉ କିଛି ଦରକାର ହିଁ ପଡ଼ୁନି। ବଟ୍ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ନଳକୂଅ, ଏଇଟା ଆମର ପର୍ସନାଲ୍ ନଳକୂଅ ନୁହଁ। ମୁଁ ଯେତେବେଳେ ଅଗଷ୍ଟ ମାସରେ ଆସିଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି କି ନଳକୂଅ ଖୋଳା ହେଉଥିଲା। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ବି ଯାଇକି ଦେଖିପାରିବେ କି ସେଥିରେ ନଳକୂଅ ଖୋଳା ଚାଲିଥିଲା ଆଉ ବହୁତ ସାରା ଲୋକ ଆସିକି ସମସ୍ତେ ଦେଖୁଥିଲେ। ଯେହେତୁ ଏସବୁ ଜିନିଷ ଏବେ ଧୀରେ ଧୀରେ ସବୁ ମାନେ ଲୁପ୍ତ ପାଇବାକୁ ଗଲାଣି, ତେଣୁକରି ସମସ୍ତେ ବହୁତ ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି। ଆଉ ଏବେ ମୁଁ ଆସିଛି ମୋ ପୁଅକୁ ନେଇକି। ତ ଏଠି ଦେଖନ୍ତୁ, ଆମର ନଳକୂଅ ତିଆରି, ମାନେ ହ୍ୟାଣ୍ଡେଲ୍ ବି ବସିଯାଉଛି। ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଆମ ଆଗ ଦୁଆରେ ହେଉଛି, ଆମ ଦାଣ୍ଡ ଦୁଆରେ ହେଉଛି, ଆମ ପାଇଁ ବି ପାଣି ନେବା ବହୁତ ଇଜି ହେଇଯିବ। ଆଉ ଆମ ଛୁଆମାନେ ନା ନଳକୂଅ ମାରିବା ବି ବହୁତ ଇଜି ହେଇଯିବ, ସେମାନେ ବି ବହୁତ ଇଣ୍ଟରେଷ୍ଟ ହେବେ ନଳକୂଅରୁ ପାଣି ବୋହିବା ପାଇଁ। ଚଣ୍ଡୀ ତ ବି ଫୁଲ୍ ଇଣ୍ଟରେଷ୍ଟ ହେଇକି ଅଛି, କେତେବେଳେ ହ୍ୟାଣ୍ଡେଲ୍ ବସିବ ଆଉ ସେ ସେଥିରୁ ପାଣି କାଢ଼ିକି ନେଇକି ଆସିକି ଗଛମାନଙ୍କରେ ଦେବ। ତାର ଚିନ୍ତା, ସେ ତା ଆଈକୁ ବହୁତ ହେଲ୍ପ କରିବ। ଯେହେତୁ ବୋଉ ବାଡ଼ି ପଟେ ଆପଣମାନେ ଦେଖିଛନ୍ତି କି ପନିପରିବା ଗଛ ସବୁ ଲଗେଇଛି, ବୋଉ ପାଣି ଦେଉଛି, ସେ ସବୁବେଳେ ଦେଖେ। ତେଣୁକରି ସେ କହୁଛି କି ଆଈ, ଏଠି ଯେତେବେଳେ ନଳକୂଅ ତିଆରି ହେଇଯିବ, ମୁଁ ପାଣି ମାରିକି ନେଇକି ତୋ ସହିତ ସେ ପରିବା ମାନେ ଫସଲରେ ସବୁ ପକେଇଦେବି ବୋଲି। ତ ଏଠି ଆଈ ନାତିଙ୍କ ନାତୁଣୀଙ୍କର ସେସବୁ ଡିସ୍କସନ୍ ଚାଲିଛି ଆଉ ମୋର କ୍ୟାମେରା ଧରିକି ଭିଡ଼ିଓ ଚାଲିଛି ଆଉ ନାନୀ ନନା ସମସ୍ତେ ଏଠି ବସିକି ମଜା ନେଉଛନ୍ତି।
ଚାଟିବୁ ନା? ଏ ଛାଡୁନା ପାଣିରେ ବାହାରୁ। ହଁ।
ଭଲ ପାଣି ହେଲେ ଫାଷ୍ଟ ଟିକେ ଚାଖ ଭଲ।
ଏ ରହିଲୁ, ମୁଁ ଏଇଟା ତାଙ୍କ ଘରକୁ ଆଉଛନ୍ତି। ଏ କାଦୁଅ ହେଇଯିବ ସୀମା। ହେଲା।
ହଁ, ଏତିକି ମାର।
ଏ ତାଙ୍କ ନିଆଁ କରିବା ଜାଗାଟା ବନ୍ଦ ହେଇଗଲା। ଗଲା ରେ ଗଲା। ହେଇଲୁ ହେଇଛି ଆଉ କେତେ ନା ମଇଳା ପାଣି ଅଛି। ଆଗ କେତେ ସମୟ ହେଇ ସାରିଲା ପରେ ଆସିବ, ସଫା କରିଦବା।
ସେପଟେ ଆମ ମାଉସୀ ଝିଆରୀଙ୍କର ନଳକୂଅରୁ ପାଣି କାଢ଼ିବା, ମାନେ ପାଣି ମାରିବାର ମଜା ସରିଗଲା। ଆଉ ଏଠି ଆମେ ପଳେଇ ଆସିଥିଲୁ ବୋଉ ପାଖକୁ। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବୋଉ ମୋର କ'ଣ ତିଆରି କରୁଛି। ଯେହେତୁ ମୁଁ ଏଇଟା ଲେଟ୍ ପୋଷ୍ଟ କରୁଛି ଏଡ଼ିଟିଂ ପ୍ରୋବ୍ଲେମ୍ ପାଇଁ, ତ ଏଇଟା ଆକ୍ଚୁଆଲି ମାଣବସା ପୂର୍ବର ଭିଡ଼ିଓ, ଯେଉଁଟା ମାଣବସା ପୂର୍ବ ଦିନର ଭିଡ଼ିଓ। ବୋଉ ଏଠି ଦେଖନ୍ତୁ କ'ଣ କରୁଛି, ସବୁ ମେଣ୍ଟି ତିଆରି କରୁଛି। ଆକ୍ଚୁଆଲି ଆମର ତ କିଣାକିଣି ହୁଏନି, ଏମିତି ଘରେ ହିଁ ବୋଉ ତିଆରି କରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେଣ୍ଟି, ଯେଉଁଟାକି ଆପଣମାନେ ସବୁ ମାର୍କେଟରେ ପାଇଯାଉଛନ୍ତି ଇଜିରେ ପଇସା ଦେଇକି। ବଟ୍ ଏଠି ଦେଖନ୍ତୁ, ଆମର ନିଜ ବିଲରୁ ଧାନ ଆସୁଛି, ତା ସହିତ ଏଠି ଶୁଖାଶୁଖି ହେଇକି ଘରେ ହିଁ ସବୁ ମେଣ୍ଟି ତିଆରି ହେଉଛି ଲକ୍ଷ୍ମୀଙ୍କ ପାଇଁ, ମାନେ ମା ଲକ୍ଷ୍ମୀଙ୍କ ପାଇଁ, ଯେଉଁଟା ଗୁରୁବାର ମାଣବସାରେ ତ ନିହାତି ଦରକାର। ମେଣ୍ଟି ବିନା ମାଣବସା ନିହାତି ଅଧୁରା, ଆପଣମାନେ ଜାଣିଛନ୍ତି। ତ ଏଇଟା ଆମର ଘରେ ହୋମମେଡ଼୍ ହିଁ ତିଆରି ହୁଏ। ଆଉ ଏଠି ଦେଖନ୍ତୁ ମୋ ପୁଅକୁ, ମାଉସୀ ପୁତୁରା ଏଠି ବସିକି ଦୁଃଖ ସୁଖ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, I connect ଚଲେଇଛନ୍ତି। ଆଉ ଏଠି ଯେହେତୁ ଆମେ ସମସ୍ତେ ବସିଛୁ, ଗୋଟେ ଭଲ ମୁମେଣ୍ଟ ମୋତେ ଫିଲ୍ ହେଲା, ତ ମୁଁ ସମସ୍ତଙ୍କ ସହିତ ସେଇଟା କ୍ୟାପଚର୍ କରିଦେଇଛି ଆଉ ଆପଣମାନଙ୍କୁ ସେଇଟା ଦେଖାଉଛି ବି। ଆକ୍ଚୁଆଲି ଏଠି ପିଇସି ନାନୀ, ଝିଅ, ନାନୀ, ମୁଁ ସହିତ ମୋ ପୁଅ, ତା ସହିତ ବୋଉ, ସମସ୍ତେ ଏଠି। ଯେତେବେଳେ ମୁଁ ଆମ ବାଡ଼ି ବଗିଚା ଆପଣମାନଙ୍କୁ ଦେଖାଉଥିଲି, ସେ ଭିଡ଼ିଓରେ କହିଥିଲି କି ସ୍ଥଳପଦ୍ମ ଗଛ ଗୋଟେ ଆମର ଅଛି ଆଉ ଫୁଟିଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଏଠି ଦେଖନ୍ତୁ, ଟାଇମ୍ ହେଇଥିଲା 5ଟା, ମାନେ ଭୋରର 5ଟା ଟାଇମ୍ ହେଇଥିଲା। ଆଉ ନନା କହିଲେ କି ଦେଖିବୁ, ସ୍ଥଳପଦ୍ମ ଫୁଟିଛି। ଯେହେତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ମୁଁ ଦେଖେଇବି, ମୁଁ ନନାଙ୍କୁ ବି କହିଥିଲି କି ମୋତେ ନ ଡାକିକି ତୁମେ କେବେ ବି ଫୁଲ ତୋଳିବନି, କାହିଁକିନା ମୋତେ ସମସ୍ତଙ୍କୁ ଦେଖେଇବାର ଅଛି। ଯେହେତୁ ଗାଁ ତ ଏଠି ନା ସମସ୍ତଙ୍କ ବାଡ଼ିରୁ ସମସ୍ତେ ଫୁଲ ଚୋରେଇକି ନେଇଯାଆନ୍ତି। ତେଣୁକରି ରାତି 5ଟା ନନା ଡାକିଲେ, ତୁ ଆସେ, ଭିଡ଼ିଓ କରିଦେବୁ ଯଦି ତୋର ଦରକାର ଅଛି, ନହେଲେ ଫୁଲ କେହି ଚୋରେଇକି ନେଇଯିବ। ଆଉ ଚୋରେଇକି ନେଲେ ବି କାହାକୁ କିଛି କହିହେବନି, ଯେହେତୁ ଆମର ନିଜ ଗାଁ ଲୋକ। ଆଉ ଏବେ ଟାଇମ୍ ହେଇଯାଇଥିଲା ରାତି। ଆଉ ଆମେ ନାନୀ, ମୁଁ, ଝିଅ ତିନି ଜଣ ଯାକ ପୁଅକୁ ତା ଆଈ ପାଖରେ ଛାଡ଼ିକି ପଳେଇ ଆସିଥିଲୁ ଆମ ସାଇକି, ଯେଉଁଠି ଆମର ପୁରୁଣା ଘର ଥିଲା, ସେଇଠିକି ଭୋଜି ଖାଇବା ପାଇଁ। ଯେହେତୁ ଗୋଟେ ଭାଇର ରିସେପସନ୍ ପାର୍ଟି ଥିଲା, ତେଣୁକରି ଆମେ ସମସ୍ତେ ଭୋଜି ଖାଇବା ପାଇଁ ପଳେଇ ଆସିଥିଲୁ। ବୋଉ ଆମ ସହିତ ଆସିନଥିଲା, କାହିଁକି ନା ସେ ନାତିକୁ ଜଗିଥିଲା, କାରଣ ନାତିକୁ ନ ଜଗିଲେ ତ ଆମେ ଖାଇବାକୁ ଆସିପାରିବୁନି ନା। ତେଣୁକରି ସେ ନାତି ସେବାରେ ବ୍ୟସ୍ତ ଥିଲା। ଆଉ ଆମେ ଦୁଇ ଭଉଣୀ ଆଉ ତା ସହିତ ଝିଅ ସମସ୍ତେ ଭୋଜି ଖାଇବାରେ ବ୍ୟସ୍ତ ଥିଲୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।